ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବା କେଶପୁରର ଗୋଟେ ପ୍ରସିଦ୍ଧ ଶୈବପୀଠ, ଯାହାର ନାଁ ସକଳେଶ୍ୱର। ଏହା ଆପଣଙ୍କର ବ୍ରହ୍ମପୁର ଠାରୁ 60 କିଲୋମିଟର, ଭୁବନେଶ୍ୱରରୁ 120 କିଲୋମିଟର। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ମୋ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଆସିକି ଏଟାକୁ ଆସିକି ଦର୍ଶନ କରିପାରିବେ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ଏଇ ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏ ଆଗରେ ସାଗର ଗଙ୍ଗା ପାଦୁକ କୁଣ୍ଡ ଅଛି। ଏଇଠି ଆମେ ଗୋଡ଼ ଧୋଇ ଠାକୁର ଦର୍ଶନ କରିବାକୁ ଯିବା। ଚାଲନ୍ତୁ ଯିବା, ଆଗ ଆମେ ଗୋଡ଼ ହାତ ଧୋଇ ଠାକୁରଙ୍କୁ ଦର୍ଶନ କରିବା।
ପୂଜନୀୟ
ନମସ୍କାର।
ନମସ୍କାର।
ମୁଁ ଆସିଥିଲି, କିଛି ମନ୍ଦିର ବିଷୟରେ କିଛି କୁହନ୍ତୁ। ଆପଣ ପୂଜକ ବୋଧେ?
ହଁ, ମୁଁ ପୂଜକ।
ଆଜ୍ଞା, କିଛି ମନ୍ଦିର ବିଷୟରେ କୁହନ୍ତୁ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନା କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବ ନମନ୍ତ୍ୟସ୍ୱରସାଗଣା ନରା ନମନ୍ତି ଦେବେଶଂ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଧ୍ୟାନଂ ପରାୟଣ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ।
ଶିବଂ ଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହକାରକଂ ଶିବମେକପଦ ନିତ୍ୟଂ ଶ୍ରୀକାରାୟ ନମୋ ନମଃ। ବାହନଂ ବୃଷଭଂ ଯସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଂ ଧରଂ ଦେବ ବାକାରାୟ ନମୋ ନମଃ। ଯତ୍ର ଯତ୍ରସ୍ଥୋ ଦେବ ସର୍ବବ୍ୟାପୀ ମହେଶ୍ୱର ଯୋଗୁରୁ ସର୍ବଦେବାନାଂ ୟକାରାୟ ନମୋ ନମଃ। ଷଡ଼ାକ୍ଷରମିଦଂ ସ୍ତୋତ୍ର ଜପର୍ଦ ଶିବ ସନ୍ନିଧो ଶିବ ଲୋକମବାତ୍ମୋଦି ଶିବ ନେ ସହ ମୋଦତି। ଆଜ୍ଞା, ଇଏ ହେଉଛି ବହୁତ ପୁରାତନ ମନ୍ଦିର, ଯେଉଁଟାକି ଆମର ତିନି ପୁରୁଷ କହିଲେ ଚଳିବନି, 30 ପୁରୁଷ। ଆମେ ଗୋଟେ ଘରରୁ ବର୍ତ୍ତମାନ 30 ଘର ହେଲୁଣୁ। 30 ପୁରୁଷ କଥା ଇଏ, 30 ପୁରୁଷର ମନ୍ଦିର ଇଏ। ଆଙ୍କର କିମ୍ବଦନ୍ତୀ ବହୁତ ପୁରାତନ। ଯେଉଁମାନେ ରାଜରାଜୁଡ଼ା ଥିଲେ, ପଠାଣ ରାଜା ଥିଲା, ତାପରୁ ଆମର ରଣା ରାଜା ଥିଲେ, ସେ ସମୟର ବିଷୟ ଇଏ। ଇଏ ହେଉଛି ବିକ୍ରମପୁର ସ୍ଥିତ ସକଳେଶ୍ୱର ମନ୍ଦିର, ଯେଉଁଟାକି ବିକ୍ରମପୁର ବର୍ତ୍ତମାନ 1000 ଘର ବସ୍ତି କି 15 ଘର ବସ୍ତି। ସେତେବେଳେ ସମୟରେ ଥିଲେ ଦୁଇ ଘର, ଦୁଇ ଘର ପୂଜାରୀ ଜଣେ, ଆଉ ଗୋଟେ ଆମର କୁମୁଣ୍ଡିଲ ଜଣେ, ଆମର ଯେଉଁ ବ୍ୟବସାୟୀ, ଆଉ ଗୌଡ଼ ଜଣେ, ଏମିତି 10-12 ଘର ଥିଲେ। ସେ ସମୟର ବିଷୟ ଇଏ। ବହୁତ ମାନେ 60-70 ବର୍ଷର କି ଅଧିକ ହେଇପାରିବ, ତାହା ଆମେ କଳନା କରିପାରୁନୁ। ଇଏ ହେଉଛନ୍ତି ଉତ୍ପନ୍ନ ଦେବତା, ସ୍ଥାପିତ ଦେବତା ନୁହେଁ। ୟାଙ୍କର ନାଁ ହେଉଛି ସକଳେଶ୍ୱର। କାହିଁକି ନା ଯେଉଁ ସମୟରେ ଗୋଟେ କୁମୁଣ୍ଡିଘର ଗୋଟେ ଗାଈ ଥିଲା, ସେ ଗାଈ ବାଛୁରୀ କଅଁଳିଲା ପରେ କ୍ଷୀର ଦେବା ପାଇଁ ଲିଗିରି ବାଛୁରୀ କ୍ଷୀର ଦେଉନଥାଏ, ସେ ଜଙ୍ଗଲ ଆଡ଼େ ମାଡ଼ି ଆସୁଥାଏ। ଦିନେ ସେ କୁମୁଣ୍ଡି କହିଲା, ଆରେ ଗୌଡ଼, ତମେ ଗାଈ ଜଗୁଛ, ଆଉ କ୍ଷୀର କାହିଁ ଦେଉନି ଗାଈ, କ'ଣ ତମେ ଚୋରେଇଛ ଏଇଟା? ସେ କହିଲା, ନାଇଁ ଆଜ୍ଞା, ମୁଁ କାହିଁ ଚୋରେଇବି, ଏଇଟା ମୋର କିଛି ଆପତ୍ତି ଅଭିଯୋଗ ନାହିଁ, ଆଜି ମୁଁ ଜଗିବି ଗାଈ କୁଆଡ଼େ ଯାଉଛି। ଦିନେ ସେ ରାତି 3ଟା 4ଟା ସମୟ ହେବ, ଗୌଡ଼ ଜଗିଥାଏ ତା ଦ୍ୱାରେ। ଏ ସମୟରେ ଗାଈ ନିଜର ପଘାକୁ ଛିଣ୍ଡାଇ ସିଧା ଜଙ୍ଗଲ ଆଡ଼େ ମାଡ଼ି ଆସିଲା। ଜଙ୍ଗଲ ଆଡ଼େ ମାଡ଼ି ଆସିଲା ଭିତରେ ଗୌଡ଼ ଛପି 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 ଗୋଟେ ବାଡ଼ି ଗୋଟେ ଧରିକିରି ତା ସମୟରେ, ସେତେବେଳେ ସମୟକୁ ଜଙ୍ଗଲ ଅରଣ୍ୟ, ଗୋଟେ ଗୋଟେ କଣ୍ଟା ବୁଦା ବହୁତ ଥାଏ। ଏଇଠି ଗୋଟେ ମହା ବିରାଟ ଜଙ୍ଗଲ, ଏଠି ହିଂସ୍ର ଜନ୍ତୁ ଥାଆନ୍ତି, ଆଉ ଗୋଟେ ଗାଡ଼ିଆ ଥାଏ, ଏ ରାସ୍ତାରେ ଯିବା ଆସିବା କିଏ ହୁଅନ୍ତିନି, ଏ ପ୍ରକାର ଜଙ୍ଗଲ ଥାଏ ଇଏ। ସେ ସବୁ ଏ ଭିତରେ ସେ ଆସିଲା। ଆସିଲା ସମୟରେ ଦେଖିଲା, ଲୁଚି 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 ଆସିଲା ଭିତରେ ସେ ଜଙ୍ଗଲ ଗୋଟେ ଭିତରେ ସେ ଗୋଟେ ଆମର ଗୋଟେ ଗୁମ୍ଫା ଥାଏ। ଗୁମ୍ଫା ଭିତରେ ସେ ଗାଈ ଦୁଇଟା ଆଗ ଖୁରାକୁ ମିଲି କ୍ଷୀର ଦେଉଥିବା ସମୟରେ ଇଏ ଗୌଡ଼ କ'ଣ କରିଛି, ପଛ ଆଡ଼ୁ ଆସି ତାକୁ ବାଡ଼େଇ ଦେଇଛି। ବାଡ଼େଇ ଦେଲା ପରେ ସେ ଗାଈର ଖୁରା ଠାକୁରଙ୍କ ଉପରେ ପଡ଼ିଯାଇଛି। ପଡ଼ିବା ସମୟରେ ତା ଦେହରୁ ରକ୍ତ ବାହାରିଲା। ଏ ରକ୍ତକୁ ଦେଖି ସେ ଗୌଡ଼ ଆଉ ମନ ସ୍ଥିର କରିପାରିଲାନି, ପ୍ରାଣ ବିକଳରେ ଦୌଡ଼ି ଯାଇ ସେ କୁମୁଣ୍ଡିଘରେ, ସେ ଗାଁରେ 10-12 ଜଣ ଥିଲେ, ସେ 10-12 ଜଣ ଯାଇ କହିଲା, ଏମିତି ଏମିତି ସବୁ ତଦ୍ରୂପ ହେଲା, ତାଙ୍କ ଗାଈକି ଜଗିବାକୁ ଗଲି, ଗଲା ପରେ ଏଇ ପ୍ରକାର ଜିନିଷ ଗୁଡ଼ା ସବୁ ହେଇଛି, ଆଉ ଆସନ୍ତୁ ଦେଖିବା। ସେତେବେଳେ ସମୟକୁ ତାଙ୍କ ଗାଁ ଲୋକ ଆସିଲା ବେଳକୁ 8ଟା ସମୟ ହେଇଗଲାଣି। ସେ ଯୋଗୁରୁ ସେ ଗଲା। ଗଲା ପରେ ସମସ୍ତେ ଗାଁର 10-12 ଜଣ 15 ଜଣ ହେଇକି ଠେଙ୍ଗା ବାଡ଼ି ସବୁ ଧରି ଆସିଲେ, କ'ଣଟା ହେଇଛି କ'ଣ ନାହିଁ ଦେଖିବା ପାଇଁ। ଆସିଲା ସମୟକୁ ଗୋଟେ ପଥର ଦେହରୁ ଦୁଇଟା ଫାଳ ହେଇଯାଇଛି, ଦୁଇଟା ଫାଳ ଭିତରୁ ରକ୍ତ ବହି ଚାଲିଛି। ୟା ଭିତରେ ସମସ୍ତେ ତାଟା ଖାଇକିରି କାହାକୁ କିଛି କହିବାନି, ରଜା ଜାଣିଲେ ବହୁତ ଅସୁବିଧା କରି ଆମକୁ ଜେଲରେ ପକାଇଦେବେ, ଏସବୁ ଭାବନା କରି ଆଉ ଚୁପଚାପରେ ନିଶ୍ଚୟ ରହିଗଲେ। ସେମିତି ଏକା ଚାଲିଥିବା। ରାତି ସ୍ୱପ୍ନ ହେଲା ସେ କୁମୁଣ୍ଡିକି, କୁମୁଣ୍ଡି ସ୍ୱପ୍ନ ହେଲା, ଆରେ ମୁଁ ଏଇଠି ବର୍ତ୍ତମାନ ସକଳେଶ୍ୱର ଅଛି, ସକାଳୁ ମୋତେ ଉଦ୍ଭବ ବାହାରିଛି, ଆଉ ମୋର ଏଠି ମନ୍ଦିର କରିବୁ। ସେ ଫେରେ କହିଲେ, ଆରେ ପ୍ରଭୁ, ମୋ ପାଖରେ ତ କିଛି ଖାଇବାକୁ ନାହିଁ, ମୁଁ ମନ୍ଦିର କ'ଣ କରିବି? ନା ତୁ କରିବୁ, ଏତିକି କହି ତଥାସ୍ତୁ କହିଛନ୍ତି। ତାପରେ ସେ ନିଦ ଭାଙ୍ଗି ଯାଇଛି। ସେ ତାପରେ ଗାଁରେ ତାଙ୍କର ବସିଲେ, ବସିକି ସମସ୍ତଙ୍କୁ କହିଲେ, ଆଉ ଏମିତି ଏମିତି ଠାକୁର ମୋତେ, ସେ ଠାକୁର ଅଛନ୍ତି, ତାଙ୍କ ନାଁ ସକଳେଶ୍ୱର ବୋଲି ମୋତେ କହିଲେ, ଆଉ କ'ଣ କରିବା ମନ୍ଦିର କଥା କହିଲେ, ମୁଁ କେଉଁଠୁ ଆଣି ମନ୍ଦିର କ'ଣ କରିବି? ନା ମନ୍ଦିର ଫନ୍ଦିର କଥା ଆଉ ଚିନ୍ତା କରନ, ଯାହା ହେବ ହେବ, ରାଜା ଜାଣିଲେ ଆଉ ଆମକୁ ଜେଲରେ ଭର୍ତ୍ତି କରିଦେବି, ଥାନାରେ ଭର୍ତ୍ତି କରିଦେବି, ତେଣୁ କରିକିରି ଆମେ କିଛି କହିବାନି। ଏମିତି ହଉ ଦିନକୁ ଦିନ ଦିନକୁ ତାଙ୍କର ଗୋଟେ ଅଟେଇ ଥାଏ, ସେ ଅଟେଇରେ ଧାନ ପରିପୂର୍ଣ୍ଣ ହେଉଥାଏ। ସେ ଧାନ ବିକିକିରି ସେ ଠାକୁର କହିଛନ୍ତି, ଧାନ ବିକିକି ଗୋଟିଏ ମନ୍ଦିର କରିଛନ୍ତି। ମନ୍ଦିରଟାକୁ ଦେଖନ୍ତୁ, ଏ ମନ୍ଦିରଟା ଫାଷ୍ଟ ମନ୍ଦିରଟା କରିଛନ୍ତି ସିଏ ହେଲା। ତାପରେ ଏଟା କରିସାରିଲା ପରେ ଶେଷକୁ ଆଉଥରେ ଠାକୁର ତା ମନ୍ଦିର କାମ ସରିଲା। ସରିଲା ପରେ ଠାକୁର ଫେର ତାକୁ ଆଉଥରେ ସ୍ୱପ୍ନରେ କହିଲେ, ତୁ ତ ମୋର ଠାକୁର କଲୁ, ମୋର ମନ୍ଦିର କଲୁ, ଆଉ ତୁ କ'ଣ ମାଗୁଛୁ ମାଗେ। ସେ କହିଲେ, ପ୍ରଭୁ ମୁଁ ତ କିଛି କରିନି, ସବୁ ଆପଣ କରିଛନ୍ତି, ଆଉ ମୁଁ କ'ଣ ମାଗି? ନା ଯାହାହେଲେ ମାଗିବାକୁ ପଡ଼ିବ। ଶେଷକୁ ସେ କୁମୁଣ୍ଡି ସେ ବ୍ୟବସାୟୀ କହିଲେ, ମୋ ବଂଶରେ କିଏ ନ ରହୁ।
ଏତିକି ମାଗିଛନ୍ତି। ମାଗି ସାରିଲା ପରେ ସେଇଠୁ ତାର ବଂଶ ବୁଡ଼ି ଯାଇଛି। କାହିଁକି ବଂଶ ବୁଡ଼ିବା କଥା କାହିଁକି କହିଲେ, ମୋ ବଂଶରେ କିଏ ଯଦି ରହିବ ବୋଲେ ଭବିଷ୍ୟତରେ କହିବ ଆମ ମନ୍ଦିର ଆମ ଗୋସାଇଁ ବାପା କରିଥିଲେ କି ପଣି ଗୋସାଇଁ ବାପା କରିଥିଲେ, ସେ ଯୋଗୁରୁ ସେ ମନ୍ଦିରରେ କିଏ ନ ରହିବା ପାଇଁ ସେ ମାଗିଦେଲେ। ମାଗିଦେବାରୁ ତାଙ୍କ ବଂଶରେ ଆଉ କିଏ ନାହାନ୍ତି। ଏ ସରିଲା ପରେ ତାଙ୍କର ଠାକୁର ତ ବସି ପଡ଼ିଲେ, ତାଙ୍କର ଭୋଗ ଲାଗିବ କେମିତି, ଏମିତି ହେବ ବୋଲି ଆମର ଗାଁରେ ଜଣେ କାର୍ଜୀ ଥାଆନ୍ତି, କାର୍ଜୀଙ୍କୁ ଖବର ଦେଲେ। କାର୍ଜୀ ଯାଇ ଫେରେ ରଜାଙ୍କୁ କହିଲେ। ରଜା ଫେରେ ହାତୀରେ ଆସିଲେ, ଆସିକି ଦେଖିଲେ, ଦେଖିକି ମନ୍ଦିର ହେଇଯାଇଛି, ଏଇ ପ୍ରକାର ଜିନିଷ ହେଇଯାଇଛି, ଆଉ କ'ଣ କରିବା, ଆମର ଖଲ୍ଲିକୋଟ ଅଞ୍ଚଳର ମନ୍ଦିର ଇଏ। ତେଣୁକରି ସେ ସବୁ ଏସବୁ ଜିନିଷ ଗୁଡ଼ାକ ଆମର ଯେତିକି କାରୁକାର୍ଯ୍ୟ ଗୁଡ଼ାକ, ଭୋଗନୀତି ଗୁଡ଼ାକ, ଆଉ ତାଙ୍କର ସେ ଯେତିକି ଜମିବାଡ଼ି ସବୁ ଯାହା ରଜା ଦେଇଛନ୍ତି, ଆଉ କିଛି କିଛି ରଜା ମଧ୍ୟ ଅନ୍ୟ ତାଲୁକାରେ ମଧ୍ୟ ଦେଇଛନ୍ତି। ଏମିତି ହେଇକିରି ପୁରା ବହୁତ ଭଲରେ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ କରିକିରି ଆମର ନୀତିକାନ୍ତି ଉପରେ ଆପଣ ଜାଣନ୍ତୁ। ଆମର ଏଠି 5 ଅବକାଶ 3 ଧୂପ ହୁଏ। ସକାଳୁ ଗୋଟେ ସୂର୍ଯ୍ୟ ଭୋଗ ହୁଏ, ତାପରେ 12 ଘଣ୍ଟା ସମୟରେ ଗୋଟେ ସକାଳ ଭୋଗ ବୋଲି ଗୋଟେ ହୁଏ, ତାପରେ ଆଉଥରେ ଗୋଟେ ବାଳ ଭୋଗ ହୁଏ, ତାପରେ ଫେରେ ଆଉଥରେ ଗୋଟେ ଦ୍ୱିତୀୟ ପ୍ରହର ଭୋଗ ବୋଲି ଗୋଟେ ହୁଏ। ସେଇଟା ହେଉଛି ଅନ୍ନ ଭୋଗ। ସେ ଅନ୍ନ ଭୋଗରେ ଆମର ଭାତ, ଡାଲମା, ଖଟା, କ୍ଷୀରି, ତରକାରୀ ଆଉ ଗୋଟେ ଏଡିଲି ହୁଏ। ଏଡିଲିଟା ବର୍ତ୍ତମାନକୁ ଏବେ ଆମର ଏବେ ଗୋଟେ 20-30 ବର୍ଷ ହେଲା ଆମର ସେଇଟା ଠାକୁରଙ୍କ ଦୟାରୁ ବନ୍ଦ ହେଇଯାଇଛି। ତେଣୁ କରିକି ଏମିତି ବର୍ତ୍ତମାନ ଚାଲିଛି। ଆଉ ଜଗନ୍ନାଥଙ୍କ ଗୋଟେ ଯେତିକି ନିୟମ ଅଛି, ତାଙ୍କର 12 ମାସରେ 13 ଯାତ୍ରା, ଶିବଙ୍କର ଏଇଟା ଆମର 12 ମାସରେ 14 ଯାତ୍ରା ହୁଏ, ଯେଉଁଟାକି ଲିଙ୍ଗରାଜଙ୍କ ପାଳନ କରାଯାଏ, ସେଇଟା ଆମର ସକଳେଶ୍ୱର ମଧ୍ୟ ପାଳନ କରାଯାଏ। ସେଥିରେ ଆମର ବହୁତ ନୀତିକାନ୍ତି ହେଉଛି। ଏଇଠି ଆମର ଏଇଟା ଅଛନ୍ତି ଦେଖନ୍ତୁ ବୃଷଭ। ଏ ବୃଷଭରେ ମହାପ୍ରଭୁ ଯେତେବେଳେ ପରିଚାଳନା କରିବାକୁ ପ୍ରତିକ୍ରମା କରିବାକୁ ଯିବେ, ଏ ବୃଷଭରେ ଆମର ଯାଆନ୍ତି। ଏ ରଜା ଅମଳର ବୃଷଭ ଆଜ୍ଞା, ବୁଝିପାରିଲେ ନା? ତେଣୁକରି ଏ ବୃଷଭ ହେଉଛି ବହୁତ ପୁରାତନ ବୃଷଭ। ଏ ରଜା ୟାକୁ ଇଏ କରିଥିଲେ। ବର୍ତ୍ତମାନ ଆମର ଏହାର ଏକା ଏଇ ବାହନରେ ପ୍ରଭୁ ପରିକ୍ରମା କରନ୍ତି। ଆମର ଗୋଟେ ତିଳ ସପ୍ତମୀ ଯାତ୍ରା ହୁଏ, ତିଳ ସପ୍ତମୀ ଗୁପ୍ତେଶ୍ୱର ଯାତ୍ରା ଏଇ ବାହନରେ ଯାଆନ୍ତି। ଆମର ଏଇ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଠାରେ ଗୋଟେ ପନ୍ତି ଭୋଗ ହୁଏ। ଏ ପନ୍ତି ଭୋଗରେ ମଧ୍ୟ ଠାକୁର ୟାହିରେ ଆସନ୍ତି। ଯେକୌଣସି କାର୍ଯ୍ୟରେ ମାନେ ଭଲରେ ମନ୍ଦରେ କି ପୂର୍ଣ୍ଣ ପର୍ବରେ ଏଇ ବାହନରେ ଠାକୁର ଅତିକ୍ରମ କରନ୍ତି। ଆଉ ଏସବୁ ଜିନିଷ ଗୁଡ଼ା ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଏ ବନ୍ଧ ହେଉଛି ପୁରାତନ। ଏ ବନ୍ଧ ବନ୍ଧ ନୁହଁ, ଇଏ ହେଉଛି ଗୋଟେ ଗାଡ଼ିଆ, ବାମ୍ଫି ଗୋଟେ, ବୁଝିଲେ ନା? ଇଏ ଗୋଟେ ବାମ୍ଫି ଗୋଟେ। ଏଠାରେ ଆସି ହିଂସ୍ର ଜନ୍ତୁମାନେ ପାଣି ପିଉଥାନ୍ତି। ଜଙ୍ଗଲ ପରିବେଶ ଥାଏ, ପାଣି ପିଉଥାନ୍ତି। ରଜା ଏଇଟାକୁ ଦେଖିଲେ ବାମ୍ଫିଟା ମନ୍ଦିରକୁ ଭଲ ସୁବିଧା ହେବ, ତାକୁ ଏଇଟା ଖୋଳାଖୋଳି କରିକିରି ସବୁ କାରୁକାର୍ଯ୍ୟ କରିକିରି ସେ କାର୍ଯ୍ୟକୁ ଏଇଟା ଗୋଟେ ପାଦୁକ କୁଣ୍ଡ ରୂପରେ ଗ୍ରହଣ କରାଗଲା। ଇଏ ହେଉଛି ଗଙ୍ଗାସାଗର ପାଦୁକ କୁଣ୍ଡ। ଆମର ପାର୍ଶ୍ୱ ଦେବତା ଅଛନ୍ତି କାର୍ତ୍ତିକେଶ୍ୱର ଏଇଠି ଅଛନ୍ତି, ଯିଏକି ଆମର ଶିବଙ୍କର ପଶ୍ଚିମ ଦିଗରେ ରହୁଛନ୍ତି। ସେପଟେ ଆମର ରହିଲେ ପାର୍ବତୀ ଦକ୍ଷିଣ ଦିଗରେ। ଇଏ ହେଉଛନ୍ତି ଆମର ଗୁହାରିଆ ଘର। ଗୁହାରିଆ ଘର ଏଠି ଅବସ୍ଥିତ ଥିଲା। ତାକୁ ଲୋକଙ୍କର ଚଳଣ ପ୍ରଚଳନ ଅସୁବିଧା ଯୋଗୁଁ ଆମେ ଗୁହାରିଆ ଘରଟାକୁ ଏଇଠି ଆମେ ସେପଟ ପାଚିରି ଆରପଟକୁ ନେଇଛନ୍ତି। ଏଇଟା ହେଉଛି ଗୁହାରିଆ ବଣ। ଏ ଗୁହାରିଆ ବଣରେ ବହୁତ ଲୋକ, ବହୁତ ଶ୍ରଦ୍ଧାଳୁମାନେ ଉପକୃତ ହୋଇଛନ୍ତି। ବହୁତ ପୁରାତନ ମନ୍ଦିରର ଏସବୁ ଜିନିଷ ଗୁଡ଼ାକ ଏଇଠି ଅଛି। ଆପଣମାନେ ଥରେ ଆମର ଏଇ ମନ୍ଦିରକୁ ଆସନ୍ତୁ, ପରିକ୍ରମା କରନ୍ତୁ।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସକଳେଶ୍ୱରର ମୁଖ୍ୟ ଦ୍ୱାର। ଆଉ ଏଇଠି ମଧ୍ୟ ଗାଡ଼ି ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟୁ ଦେଖାଇ ଦେଉଛି। ଆପଣ ଏଠିକି ଆସିଲେ ବି ଆପଣ ଆରାମସେ ଗାଡ଼ି ପାର୍କିଂ କରିପାରିବେ। ଦେଖନ୍ତୁ, ବହୁତ ବହୁତ ଜାଗା ଅଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ହିଟ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।